ଆସୁଛି ଆଲୋକର ପର୍ବ ଦୀପାବଳି। ତା ପାଇଁ ଉତ୍ସବ ମୁଖର ପୁରା ସହର। କିଛି ଲୋକ ଝୋଟିଠୁ ଆରମ୍ଭ କରିକି ଦୀପ ପର୍ଯ୍ୟନ୍ତ, ବାଣଠୁ ଆରମ୍ଭ କରି ମହମବତୀ ପର୍ଯ୍ୟନ୍ତ ସବୁ କିଣିବା ପାଇଁ ବଜାରରେ ଭିଡ଼, ବଜାରରେ ଜମିଛି ଭିଡ଼। ତ ଏଠି ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାରର ମୁରୁଜ ଏଠି ଅଛି। ହଳଦିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାତଟା ରଙ୍ଗର, ବୋଧେ 7ଟା କି 8ଟା ରଙ୍ଗର ମୁରୁଜ ଏଠି ଅଛି। ମୁରୁଜ ଭେରାଇଟି ପ୍ରକାରର ମୁରୁଜ ଆପଣ ପକାଇ ପାରିବେ। ମୁରୁଜ ପାଇଁ ଏଠି ଛାଞ୍ଚ ବି ଅଛି, ଦେଖିପାରୁଥିବେ। ଏଇ ଛାଞ୍ଚରେ ଆପଣ ଭଲ ଚିତା ପକାଇ ପାରିବେ, ମୁରୁଜ ପକାଇ ପାରିବେ। ସେଥିପାଇଁ ବିଭିନ୍ନ ପ୍ରକାରର ଦୀପ ବି ଅଛି। ଦୀପ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଦୀପ ଯେଉଁଥିରେ ସୁସଜ୍ଜିତ ହେବ ପ୍ରତ୍ୟେକଟି ଘର ସୁସଜ୍ଜିତ ହେବ। ସେ କୁହନ୍ତି ଦୀପାବଳିର ପର୍ବ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତ ଦୀପାବଳି ପ୍ରତ୍ୟେକଟି ଘରେ ଅତି ଉଚ୍ଚ କୋଟିରେ ସେଲିବ୍ରେସନ୍ କରନ୍ତି ଓଡ଼ିଆ ଫ୍ୟାମିଲି ମାନଙ୍କରେ। ଆପଣ ଦେଖିପାରୁଥିବେ ଯେ ଅନେକ ପ୍ରକାରର ସରଞ୍ଜାମ, ଯେଉଁ ବିଭିନ୍ନ ଭେରାଇଟି ଭେରାଇଟି ଟାଇପ୍ର ଦୀପ ଏଠି ଆଭେଲେବୁଲ୍ ଅଛି। ଆଉ ତ କାରିଗରମାନେ ବିଭିନ୍ନ ଜାଗାରୁ ଏଠି ଦୀପ ଆଣିକି ବିକ୍ରି କରୁଛନ୍ତି। ତ ଏପଟେ ବି ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏପଟେ ବିଭିନ୍ନ ପ୍ରକାରର ମହମବତୀ, ଏପଟେ ଟିକେ ଦେଖିବେ, ଏପଟେ ଟିକେ ଦେଖେଇବେ। ଏପଟେ ବିଭିନ୍ନ ପ୍ରକାର ମହମବତୀ ଆପଣ ଦେଖିପାରୁଥିବେ। ଲାଇଟ୍ ମହମବତୀ ବା ଯେଉଁଟା ଲାଇଟ୍ରେ ସୁସଜ୍ଜିତ କରିବା ପାଇଁ ବି ଏଠି ବିଭିନ୍ନ ପ୍ରକାରର ମହମବତୀ ବି ଜଣେ ଭାଇ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ସିଧାସଳଖ କଥା ବା ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ ଏଥରକ କେମିତି ରହିଛି ଦୀପାବଳିର ମାହୋଲ, ତ କଥା ହେବା। ଭାଇ, କେତେ ଦିନ ହେଲା ଏଠି ବିଜନେସ୍ କଲେଣି ଆପଣ?
ବିଜନେସ୍ ଆମର 4-5 ବର୍ଷ ହେଲା ଚାଲିଛି। ସିଜିନ୍ ଏରିଆ ଏଇଟା ଏଇ ଦୀପାବଳି ପାଇଁ ଆସିଛି। 4-5 ଦିନ ହେଇଗଲାଣି ଚାଲିଛି।
ଇଏ କେତେ ପ୍ରକାରର ଭେରାଇଟିର ଆପଣ ରଖିଛନ୍ତି ମହମବତୀ?
ଭେରାଇଟି 7-8 ପ୍ରକାର, 10 ପ୍ରକାର ଭେରାଇଟି ଅଛି।
ଲାଇଟ୍ ମହମବତୀର ଚାହିଦା ବେଶୀ ନା ଯୋଉ ନର୍ମାଲ ମହମବତୀ, ନିଆଁ ବାଲା ମହମବତୀ ତାର?
ଯେମିତି ଓଡ଼ିଆ ପରମ୍ପରା ହେଲା ଯୋଉଟା ଦୀପଟା, କିନ୍ତୁ ଏଟା କ'ଣ ଯେହେତୁ ଟାଉନ ଉପରେ ଲୋକ ଇଏ ପାଇଁ ଗୋଟେ ଆକ୍ସିଡେଣ୍ଟ ପାଇଁ ଏଇଟା ରହିଛି ଆଉ। ଲାଇଟ୍।
ବିଭିନ୍ନ ପ୍ରକାରର ଇଏ ସବୁ କୋଉଠୁ ଆଣୁଛନ୍ତି ଆପଣ ଜିନିଷ?
ମାଲ କାଲକାଟାରୁ ଆସୁଛି।
କାଲକାଟାରୁ। ତ ବିଶେଷ କରି ଆମେ ଦେଖିବା ଚାଇନା ଆଇଟମର ଭ୍ୟାଲୁ ବେଶୀ ବେଶୀ ଚାଲିଛି ବଜାରରେ ନା ଓଡ଼ିଆ ଜିନିଷ ବା ଆମ
ଚାଇନାର ବର୍ତ୍ତମାନ ଭ୍ୟାଲୁ ଚାଲିଛି।
କମ୍ ପଇସାରେ ମିଳୁଛି?
କମ୍ ପଇସାରେ ନାଇଁ, ପଇସା ଅଧିକା ମିଳୁଛି, ବଟ୍ ଚାଇନା ଜିନିଷ ମାନେ ଏମିତି ତାଙ୍କର ଜିନିଷ ଚାହିଦା ଅଧିକା।
ଇଏ ସବୁ କ'ଣ ମାନେ ଜଳିବ ଡାଇରେକ୍ଟ?
ଆଜ୍ଞା।
ଇଏ ସବୁ ଏମିତି ଜଳୁଛି, ଏଇ ଦେଖିପାରୁଥିବେ। ଏଠି ସୁଇଚ୍ ଅନ୍ କଲେ ଏଥିରେ ବ୍ୟାଟେରୀ ଅଛି ଆଉ ଇଏ ଏମିତି ଜଳି ପାରୁଛି। ତ ଏ ବର୍ତ୍ତମାନ ନୂଆ ଷ୍ଟାଇଲରେ ସେଲିବ୍ରେଟ୍ ହେଉଛି ଦୀପାବଳି। ଆମେ ଦେଖିବା ପୂର୍ବରୁ ପ୍ରାୟତଃ ଆପଣ ଦେଖିବେ ଦୀପ ଆଉ ମହମବତୀରେ ସେଲିବ୍ରେସନ୍ ହେଉଥିଲା। ଏବେ ଲାଇଟ୍ର ଚାହିଦା ଟିକେ ଏ ବର୍ଷ ଆପଣମାନେ ଦେଖିବାକୁ ପାଇବେ, ଲାଇଟ୍ର ଝଲକ ଦେଖିବାକୁ ପାଇବେ। ଅନେକ ଇଏ ମାନେ ମଧ୍ୟ କିଣୁଛନ୍ତି। ଦେଖିବା ଆମେ ଭାଇ ଭଉଣୀମାନେ କିଣୁଛନ୍ତି। ତ ଆପଣ ଭାଇ ନା କୋଉଠୁ ଆସିଥିଲେ ଆଉ କ'ଣ କେତେ କ'ଣ?
ମୁଁ ତ ଏଇଠୁ ଆସିଲି, ହଂସପାଲରୁ ଆସିଥିଲି, ଭୁବନେଶ୍ୱର ହିଁ। ଆଉ ମୋର ବାହାଘର ପରେ ଏଇଟା ଆକ୍ଚୁଆଲି ମ୍ୟାରେଜ୍ ପରେ ଫର୍ଷ୍ଟ ଦିୱାଲି, ତ ସେଥିପାଇଁ ଡେକୋରେସନ୍ ସରିକା ଏଇ ସବୁ ଆଇଟମ୍ସ ମୁଁ ବି ଫର୍ଷ୍ଟ ଟାଇମ୍ ପାଇଁ କିଣିବାକୁ ଯାଉଛି ନିଜେ ପର୍ସନାଲି। ଭଲ।
ଏକା ଆସିଛନ୍ତି ନା କାହା ସାଙ୍ଗରେ?
ୱାଇଫ୍ ସାଙ୍ଗରେ ଆସିଛି।
ମ୍ୟାଡ଼ାମ ସାଙ୍ଗରେ?
ମ୍ୟାଡ଼ାମ ସାଙ୍ଗରେ ଆସିଛୁ। ବିନା ମ୍ୟାଡ଼ାମ ସାଙ୍ଗରେ ଆଉ କିଛି କରିହବନି ସପିଂ।
ତ ଆପଣ କ'ଣ କ'ଣ କିଣିଲେ?
କିଣିବା ଆମର ଏଇ ଯୋଉ ଛାଞ୍ଚଟା କିଣୁଛୁ, ଏଥିରେ ଆପଣ କଲର୍ସ ଦେଇଦେଲେ ଯୋଉ ଭଲ ଡିଜାଇନ ହରିକା ଆସିବ ସେଇଗୁଡ଼ା, ଆଉ ଦୀପ, ତେଲ।
ଆମେ ଦେଖିବା ଏ ବର୍ଷ ଯେ ଟିକେ ଲାଇଟ୍ ଦୀପର ଚାହିଦା ଏବେ ଅଧିକା ଅଛି। ତ ଲାଇଟ୍ ଦୀପ ନା ଆମର ଯୋଉଟା ପାରମ୍ପରିକ ପରମ୍ପରାରେ ଆମେ ଯୋଉ ଦୀପ ୟୁଜ୍ କରୁଛେ ସଳିତା ପକେଇକି, ସେ କୋଉଟା ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ସଳିତା ବାଲା ଏନି ଡେ। ଆପଣ ସେଇଟା ହିଁ ପ୍ରେଫରେନ୍ସ ଆପଣ ଫାର୍ଷ୍ଟ। ଆମେ ତ ନିଜେ କହୁଛୁ ମେକ୍ ଇନ୍ ଇଣ୍ଡିଆ, କିନ୍ତୁ ସେଇ ସବୁ ଯାକ ପ୍ରଡକ୍ଟ ଆପଣ ଦେଖିବେ ପ୍ୟାକେଟରେ ମାନେ କଣ୍ଟ୍ରି ଅଫ୍ ଅରିଜିନ୍ ଲେଖା ହେଇଥିବ ଚାଇନା। ତ ଆମେ ଆମର ଯୋଉଟା ଟ୍ରେଡିସନାଲ, ଆମେ ଦୀପାବଳି କ'ଣ ପାଇଁ ସେଲିବ୍ରେଟ୍ କରୁଛୁ, ଦୀପ କ'ଣ ପାଇଁ ଲଗାଉଛୁ, ଯୋଉ ଜିନିଷ ପାଇଁ ଆମେ ଦୀପଟା ଲଗାଉଛୁ, ଆଲୋକ ପର୍ବ ହେଉଛି ଦୀପର। ଆଗରୁ ତ ଇଲେକ୍ଟ୍ରିସିଟି ନଥିଲା, ବଟ୍ ସେଠି ସେବେଠୁ କୋଉ କାଳଠୁ ଦୀପ ଜଳେଇ ଆସୁଛୁ। ତ ନିହାତି ତେଲ ସଳିତା ସାଙ୍ଗରେ ଆମକୁ ଦରକାର ଦୀପ, ସେଇ ଦୀପ ହିଁ ଆମେ ଜଳେଇବୁ ନିହାତି।
ଟିକେ ମଧ୍ୟ ତ ଏବେ ମ୍ୟାଡ଼ାମ ବି ଜଣେ ଅଛନ୍ତି, ଯୋଉ ସାର୍ କଥା ହଉଥିଲେ ତାଙ୍କ ମ୍ୟାଡ଼ାମ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି ଟିକେ କଥା ହେବା।
ଆଜ୍ଞା।
ମ୍ୟାଡ଼ାମ, କ'ଣ କ'ଣ କିଣିଲେ ଆଜି?
ଆଉ ଛାଞ୍ଚ କିଣିଲୁ, ତେଲ କିଣିଲୁ, ଆମ ମାଟି ଦୀପ କିଣିଲୁ। ଯାଇକି ଘର ସଜେଇବୁ, ରଙ୍ଗୋଲି କରିବୁ, ସେୟା ହିଁ ପ୍ଲାନ୍ ଅଛି।
ତ ବାଣ ଫୁଟାନ୍ତି ନା ଫୁଟାନ୍ତିନି ଆପଣ?
ନାଇଁ, ମତେ ବହୁତ ଡର ଲାଗେ ବାଣରୁ, ପ୍ଲସ୍ ଏନଭାରମେଣ୍ଟ ବି ଖରାପ ହୁଏ, ତ ମୁଁ ବାଣ ଫୁଟାଏ ନା, ମୁଁ ଦୀପ ଲଗାଏ।
କେତେ ଭେରାଇଟିର ଦୀପ ଆପଣ କିଣୁଛନ୍ତି ନା ଗୋଟିଏ ପ୍ରକାରର ମାଟି ଦୀପ ନେଇକି ଯିବେ?
ନାଇଁ, ଗୋଟିଏ ପ୍ରକାର ମାଟି ଦୀପ ନେଇକି ଯିବୁ।
ବର୍ତ୍ତମାନ ଗୋଟେ ଲାଇଟ୍ର ଚାହିଦା ଆପଣ ଦେଖିବେ ଯେ ବ୍ୟାଟେରୀ ପକା ଲାଇଟ୍ର ଚାହିଦା, ଲିଚୁର ଚାହିଦା ଅଛି। ତ ଆପଣ ଲିଚୁ ଆଉ ଗୋଟେ ପଟେ ଆମର ପାରମ୍ପରିକ ଦୀପ ଅଛି, ଆପଣ କୋଉଥିରେ ବେଶୀ ସଜେଇ?
ପାରମ୍ପରିକ ଦୀପ ସଦାବେଳେ ଘିଅ ଦୀପ ନହେଲେ ତେଲ ଦୀପ, ସୋ that ସେଟା ଭଲ ରହିବ, ଏନଭାରମେଣ୍ଟକୁ ବି ଭଲ ରହିବ ରାଦର ଦେନ୍ ଲାଇଟ୍ ଦୀପ। କାହିଁକିନା ଆଗେ ତ କହିଲେ, ସାର୍ ବି କହିଲେ କି ଇଲେକ୍ଟ୍ରିସିଟି ନଥିଲା, ତ ଦୀପ ହିଁ।
କାହା ସହିତ ଏଥର ଦିୱାଲି ସେଲିବ୍ରେଟ୍ କରିବେ?
ମୁଁ ଅବଭିୟସଲି ମୋ ହଜବେଣ୍ଡଙ୍କ ସହିତ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆସ, ପାଖକୁ ଆସ।
ଆପଣ ପୁରା ଆପଣ ଦି ଜଣ ଯାକ ହିଁ ସେଲିବ୍ରେଟ୍ କରିବେ?
ଆଜ୍ଞା। ଆଉ ଯିବୁ ଫ୍ୟାମିଲି ପାଖକୁ, କାହିଁକିନା ଆମର ପାରମ୍ପରିକ ଯୋଉ ଅଛି, ପୂଜା ଅଛି, ଠାକୁରଙ୍କ ଡାକିବାର ଇଏ ସବୁ ଅଛି, ସେସବୁ ବି କରିବୁ।
ହଁ, ଆମ ଘରେ
ତ ଆପଣ ବେସିକାଲି ଆପଣଙ୍କ ହସ୍ପିଟାଲରୁ ନା କୋଉଠୁ ଆସିଛନ୍ତି ବା ଆମର ବାହାରୁ ଏଠି ରହୁଛନ୍ତି?
ଓଡ଼ିଶାରୁ ହିଁ, ଭୁବନେଶ୍ୱର।
କୋଉଠି, ଏଠି ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ମିଠାର ଗୋଟେ ଚାହିଦା ଥାଏ ଦୀପାବଳିରେ ମିଠା। ତ କେତେ ପ୍ରକାର ମିଠା ବନେଇକି ସାରଙ୍କୁ ଖୁଆନ୍ତି?
ସାର୍ଙ୍କୁ ଦେଖିବା ଖୁଆଇବା। ପାରମ୍ପରିକ ଆମର କାକେରା ପିଠା ଅଛି, ନଡ଼ିଆ ପିଠା ଅଛି, ବହୁତ ସାରା ଅଛି। ଦେଖିବା ଟ୍ରାଏ କରିବା, ମୁଁ ତ ଜାଣିନି।
ବେସିକାଲି ବ୍ରହ୍ମପୁର ସାଇଡ୍ର ତ ଭେରାଇଟି ଅଫ୍ ମିଠାସ ମୁଁ ଜାଣିଛି ଭଲ ମିଳିବ ନିହାତି।
ବ୍ରହ୍ମପୁରରେ ବେଶୀ ଆଚାର ମିଳେ।
ଆଚ୍ଛା, ନାଇଁ, ଆମର ଯୋଉ ଭେରାଇଟି, ମୁଁ ପିଠା ତ ଖାଇଛି, ତାଙ୍କ ମା କରିକି ଦେଇଛନ୍ତି, ସେ ଏଥର ଶିଖିକି ବନେଇକି ଦେବେ ନିହାତି ଆଉ।
ଚନ୍ଦ୍ରକାନ୍ତି ପିଠା।
ଆପଣମାନେ ଦେଖିପାରୁଥିବେ ଏଠି ଭେରାଇଟି ଟାଇପ୍ସର ଦୀପ, ତା ସହିତ ସଳିତା, ଆଉ ଆମର ଇଏ ହେଉଛି ଜଡ଼ା ତେଲ। ଆପଣଙ୍କର ପାରମ୍ପରିକ ପ୍ରଣାଳୀରେ ଦିୱାଲି ସେଲିବ୍ରେସନ୍ କରିବା ପାଇଁ ଇଏ ହେଉଛି। ତ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବି ଦୀପ ବିକ୍ରି କରୁଛନ୍ତି। ତ ମ୍ୟାଡ଼ାମ୍, କେତେ ଭେରାଇଟିର ଦୀପ ଆଉ ଇଏ ବିକ୍ରି କରୁଛନ୍ତି ଆପଣ ମୁରୁଜ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଲିଫେଣ୍ଟ। ଏଇଟା ହେଉଛି 100 ଟଙ୍କା ହେଲା, 120 ଟଙ୍କା, ଆମେ 100 ଟଙ୍କାରେ ଦେଉଛୁ ହେଲା। ତାପରେ ଏଇଟା ହେଉଛି କପ୍ ସେଟ୍ ଅଛି, ଏଇଟା 50 ଟଙ୍କା ଲେଖେ ଦେଉଛୁ। ଆଉ ଏଇଟା ଗୋଟେ ଅଛନ୍ତି ଦେଖନ୍ତୁ, ଶୁଭ ଲାଭ ଗୋଟେ ଅଛି ଦୀପାବଳି।
ଇଏ ଓହଳେଇ ବି ହବ?
ଆଜ୍ଞା, ଏଇଟା ଟଙ୍ଗେଇ ବି ହବ, ଷ୍ଟାଣ୍ଡ ଅଛି ତାର, ଯୋଉଠି ବି ଟଙ୍ଗେଇ ପାରିବେ। ଆଉ ଏଇଟା ଗୋଟେ ଅଛି ଦେଖନ୍ତୁ, ଏଇଟା 40 ଟଙ୍କା, ପର ପିସ୍ 40 ଟଙ୍କା। ଏଇଟା ଗୋଟେ ଅଛି 50 ଟଙ୍କା ହେଲା। ତାପରେ ଏପଟେ ସବୁ ଅଛି, ଏଇଟା ହେଉଛି 2 ଟଙ୍କା।
ଆମର ଯୋଉ ମାନେ ପୁରୁଣା କାଳିଆ।
ହଁ, ପୁରୁଣା କାଳିଆ, ହଁ। ଏଇଟା ହେଉଛି ଆପଣ, ହଁ, ଏଇଟା ହେଉଛି ଆମର ଶୁଭ। ଏଥିରେ ଦୀପ ଜଳିଲେ ଏଇଟା ହେଉଛି ଶୁଭ। ଆଉ ସେପଟେ ଗୋଟେ ଅଛି ଦେଖନ୍ତୁ, ସେ ସବୁ ଅଛି, ସେ ଭଲ ଦୀପ ସବୁ ଅଛି।
କେତେ ପ୍ରକାର ଅଛି?
ମୁରୁଜ ଅଛି, 13 ପ୍ରକାର ଅଛି।
13 ପ୍ରକାର।
13 ପ୍ରକାର।
ଯୋଉ କଲରର?
ଯିଏ ଯୋଉ କଲର ନେଇପାରିବେ। ଆମ ଚଲା ଅଛି, ଛାଞ୍ଚ ଅଛି, ଡବା ଅଛି, ମହମବତୀ ଅଛି, ଆଉ କ୍ୟାଣ୍ଡେଲ ଲଣ୍ଠନ ଗୋଟେ ଅଛି, ଆଉ ଲିଚୁ ଲାଇଟ୍ ସବୁ ରଖିଛୁ ଆଜ୍ଞା। ଆଜ୍ଞା, ଲିଚୁ ଲାଇଟ୍ ବି ଅଛି।
ବେଶୀ ବିଜନେସ୍ କୋଉଟା ହଉଛି? ଲିଚୁ ଲାଇଟ୍ ବେଶୀ ବିଜନେସ୍ ହଉଛି ନା ଦୀପ ବେଶୀ ବିଜନେସ୍ ହଉଛି?
ନା, ଦୀପଟା ଯାଉଛି, ସଳିତା ଯାଉଛି, ଜଡ଼ା ତେଲ ଯାଉଛି ଆମର। ତାପରେ ମୁରୁଜ ଆଇଟମ୍ ସବୁ, ଝୋଟି ହେରିକା ସବୁ ଯାଉଛି ଆଜ୍ଞା।
ଆମେ ବିସ୍ତୃତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଦୀପ ଆଉ ଆମର ପାରମ୍ପରିକ ଯାହା ସବୁ ରହିଛି, ମୁରୁଜ ପକେଇବା, ଝୋଟି ଚିତା ପକେଇବା, ପିଠା କରିବା। ତ ଇଏ ବି ଆଉ ଗୋଟେ ପ୍ରକାରର ଦୀପ ଆସୁଛି। ଆଚ୍ଛା, ଦୁଇ ପ୍ରକାରର, ଦୁଇ ପଟେ ବି ଜଳେଇ ହେବ। ଆଚ୍ଛା, ତ ଆମେ ଆଲୋଚନା କରୁଥିଲେ ଯେ ବିସ୍ତୃତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ପାରମ୍ପରିକ ପ୍ରଣାଳୀରେ ବି ଆଜିକା ଡେଟ୍ରେ ଲୋକମାନେ ଏଠି ନେଉଛନ୍ତି ଜିନିଷ କିଣିକି, ଝୋଟି ଚିତା ପକେଇକି, ମିଠା ପିଠା କରି, ଦୀପ ଜଳେଇ ନିଜ ନିଜର ପରିବାର ସହିତ ଏଥର ଦିୱାଲିକି ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।